ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆମେ ପ୍ରୋଗ୍ରାମ ଆସିଛୁ ବୁଗୁଡ଼ା ପଙ୍କଳବାଡ଼ି। ତ ନାଟକ ଚାଲିଛି ଇନ୍ଦ୍ରଜିତ ନାଟକ। ତ ଦେଖନ୍ତୁ କେଡ଼େ ବଡ଼ କିରଟି ପିନ୍ଧିଛନ୍ତି, ଏଇ ଗଞ୍ଜାମର କିରଟି। ଆଉ ଏଇ ପଙ୍କଳବାଡ଼ିର ରାମ ନାଟକ ଅଛି, ପୁରୁଣା କୋଠି। ତ ସେଇ କୋଠିରେ ଆମେ ନାଟକ କରୁଛୁ। ତାଙ୍କ କିରଟି ଏଇଟା ବହୁତ ବଡ଼ କିରଟି, ରାବଣ କିରଟି। ତ ଆମ ରାବଣ ପିନ୍ଧିଛନ୍ତି ଟୁକୁ ଭାଇ, ଆପଣମାନେ ଦେଖିପାରୁଥିବେ। ତ କିରଟିର ଦାମ ତ 15,000, ସେ 8 କିଲୋ ଓଜନ। ତ କିରଟି ହେଇଛି ଦେଖନ୍ତୁ, ଆମର ତ ଛୋଟ କିରଟି, କେତେ ବଡ଼ କିରଟି ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ କିରଟି। ତ କିରଟି ଦୀର୍ଘ 20 ବର୍ଷର କିରଟି ଆପଣମାନେ ଜାଣିପାରୁଥିବେ। ଆଉ ଏ କିରଟିର ମାହୋଲ କ'ଣ ଅଛି, କିଭଳିଆ ପରିବେଷଣ କାରିଗର ବନେଇଛନ୍ତି କିରଟିକୁ ଦେଖିଲେ ତ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ। ବହୁତ ବଡ଼ କିରଟି ହେଇଗଲାଣି। ତ ଆମ ଟୁକୁ ଭାଇ ଗେଟଅପରେ ଏଇଟା ପିନ୍ଧିଛନ୍ତି। ଆପଣମାନେ ଯଦି ଭଲ ଲାଗୁଥାଏ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ କିରଟି। ତ ଏପଟ ନାଟକ ପାଇଁ ଇଏ ପରଫେକ୍ଟ, କିନ୍ତୁ ଆମ ପଟ ନାଟକ ପାଇଁ ଆପଣମାନେ ଜାଣିଥିବେ ଏ କିରଟିରେ ଅଭିନୟ କରିହେବନି। ତ ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ କ୍ୟୁଟ୍ ଲାଗୁଛନ୍ତି ଟୁକୁ ଭାଇ। ତାପରେ ଗୋଟେ ଅଛନ୍ତି ଆମର ନାଲୁ ଭାଇ, ଇନ୍ଦ୍ରଜିତ ନାଟକର ସୁପରଷ୍ଟାର ରୋଲାର ଜଣେ ନାଲୁ ଭାଇ। ନାଲୁ ଭାଇ, କ'ଣ କହିବ ଆଜି ସେ ବୁଗୁଡ଼ା ଗଞ୍ଜାମ ଲାଇନ୍ ଆସିଛେ?
ଜୟ ବାବା ଗଣକେଶ୍ୱର, ଜୟ ବାବା ଲଙ୍କେଶ୍ୱର। ଆଉ ଗଣିତ ଦର୍ଶକମାନଙ୍କୁ ହୃଦୟରେ ନମସ୍କାର। ତ ଜାଣିଛନ୍ତି, ଆପଣ ଜାଣିଛନ୍ତି, ମନୋଜ ଭାଇ କହିଲେ ବୁଗୁଡ଼ା ପାଖ ଆମର ଗ୍ରାମକୁ ଆସିଛୁ, ନାଟକ ପରିବେଷଣ କରୁଛି ଇନ୍ଦ୍ରଜିତ ବଧ। ବର୍ଷା ସକାଶେ ଆମର ଟିକେ ଲେଟ୍ରେ ନାଚ ଆରମ୍ଭ ହେଇଛି, ତଥାପି ମାହୋଲ ଅଛନ୍ତି, ଦର୍ଶକ ବହୁତ ଅଛନ୍ତି। ଗଞ୍ଜାମ ଜିଲ୍ଲା ଆସିଛୁ, ବହୁତ ଖୁସି ଲାଗୁଛି। ଆଉ ମକରଟା ଦେଖିକି ଆଜି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ଏତକ ମନୋଜ ଭାଇଙ୍କ ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ବାବା।
ଆପଣମାନେ ଦେଖୁଥିବେ ଏପଟେ ସିଲୁ ଭାଇ ଆଣ୍ଡ ସୁଗୁଡ଼ା ଭାଇ, ତାଙ୍କର ଗେଟଅପ୍ ଚାଲିଛି। ତ ଜଣେ ଭରତ ଆଉ ଜଣେ ତ ଆପଣମାନେ ଜାଣିଛନ୍ତି ଯିବେ କୁମ୍ଭୀରିଣୀ, ତାପରେ ଅଛି ଏକସ୍ତନୀ ନାରୀ। ଆଉ ଏକସ୍ତନୀ ପାଇଁ ଗେଟଅପ୍ ହେଇନାହାନ୍ତି, ଏବେ ବର୍ତ୍ତମାନ କୁମ୍ଭୀରିଣୀରେ ଯିବା ପାଇଁ ଗେଟଅପ୍ ହେଇକି ଅଛନ୍ତି, କୁମ୍ଭୀରିଣୀ ଅଭିନୟ ଇନ୍ଦ୍ରଜିତ ନାଟକର। ତ ଆପଣମାନେ ଭିଡ଼ିଓ ଦେଖିବେ, ଭିଡ଼ିଓ ମାଧ୍ୟମରେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ପ୍ରାୟ ଭାଇ ଭଉଣୀମାନେ ଜଣାଉଛନ୍ତି, ବହୁତ ଖୁସିର ମାହୋଲ, ଖୁସି ଲାଗୁଛି ଆମକୁ। କାହିଁକିନା ଗୋଟେ କଳାକାର ବା ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିବା ଆପଣଙ୍କର ଏଇ ଛୋଟ ଭାଇ ତ ଆଜି ଭିଡ଼ିଓ ପୋଷ୍ଟ କରୁଛି, ଏତିକି ଆପଣମାନେ କମେଣ୍ଟ ଦେଉଛନ୍ତି, ଆମକୁ ବହୁତ ଆନନ୍ଦ ଉତ୍ସାହ। ସବୁ ପିଲାଙ୍କର କମେଣ୍ଟ ଆସୁଛି, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କମେଣ୍ଟ। ଏଇଭଳି କମେଣ୍ଟ ଦିଅନ୍ତୁ, ଆମ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଆପଣମାନଙ୍କ କମେଣ୍ଟ ତ ଆମକୁ ନିହାତି ଆଗକୁ ଆଗକୁ ଟାଣି ନେଇଯିବ। ତ ଗଞ୍ଜାମରେ ଚାଲିଛି ନାଟକ। ତ ଛୋଟ ଛୋଟ ଭାଇମାନେ ଆମ ପାଖରେ ବି ଅଛନ୍ତି, ବହୁତ ଖୁସିର ମାହୋଲ। ଭାଇ କି ଭାଇମାନେ, ତମ ଗାଁରେ ଆଜି ନାଟକ ଚାଲିଛି, ସତ ନା ନାଇଁ? ତ ନୟାଗଡ଼ରୁ ଆସିଥିବା ଭାଇମାନେ ନାଟକ କରୁଛନ୍ତି, ତ କେମିତି କ'ଣ ଖୁସି ଲାଗୁଛି?
ଭଲ ଲାଗୁଛି।
ହାଁ, କେତେ ଆପଣ ତମ ଗାଁରେ ନାଟକ ଅଛି? ଆଗରୁ ନାଟକ ଅଛି। ତ ତାଙ୍କ ଗାଁରେ ବି ନାଟକ ଅଛି, ଦଣ୍ଡ ଠାକୁର ନାଟକ, ସେଇ ହର ହର ମହାଦେବଙ୍କର ନାଟକ। ତ ତଥାପି ଆମେ ଆସିକି ଏ ଗାଁରେ ନାଟକ କରୁଛୁ, ପ୍ରତ୍ୟେକ ଘରେ ଘରେ କଳାକାର। ତ ବହୁତ ଖୁସି ଲାଗୁଛି। ହାଁ, ତ ଛୋଟ ଭାଇମାନେ ବହୁତ ବଢ଼ିଆ କଥା କହିଲେ, ଖୁସି ଲାଗୁଛି ନାଟକ ଦେଖିବା ପାଇଁ। ତ ଏଇଭଳି ଛୋଟ ପିଲାଙ୍କର ଭଲ ପାଇବା ରହୁ, ବଡ଼ ଭାଇ ଭଉଣୀମାନଙ୍କର ଭଲ ପାଇବା ରହୁ, ବାବା ମାମା ଯେତେ ବୟସ୍କ ଲୋକ ସମସ୍ତଙ୍କର ଆମ ଲୁଣିସାହି ଟିମ୍ ପ୍ରତି ଯେତେ ଭଲ ପାଇବା ରହିବ, ନିହାତି ଆମେ ଆଗକୁ ଆଗକୁ ଯିବୁ। ତ ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ଏଠୁ ଦୂର ବାଟ ନିଶ୍ଚୟ ମୁଁ ଦେଖେଇବି ଷ୍ଟେଜ୍ର କିଛି ଦୃଶ୍ୟ। ଦେଖନ୍ତୁ ଗଞ୍ଜାମ ଏରିଆର ଘର ଗୁଡ଼ା କି ସୁନ୍ଦର ସୁନ୍ଦର ଘର। ଏଇଠି ତ ରସି ବନ୍ଧା ହେଇଛି ଆମର ହନୁମାନ ଓଡ଼ିଆ ପାଇଁ। ଆଉ କିଛି ସମୟ ପରେ ହନୁମାନ ଓଡ଼ିଆ କି ସୁନ୍ଦର ଭାବରେ ଘର, କମ୍ ଜାଗାରେ ଘର କରିଛନ୍ତି। ଦେଖନ୍ତୁ ପୁରା ଆମ ପଟ ଏରିଆ ଅପେକ୍ଷା ପୁରା ଛୋଟ ଘର, ଜାପି ହେଇକି ସମସ୍ତେ ସୁନ୍ଦର ସୁନ୍ଦର ବିଲ୍ଡିଂ କରିଛନ୍ତି। ଦୁଇ ମହଲା କିଏ ତିନି ମହଲା କିଏ ଏକ ମହଲା, ସମସ୍ତେ ଛାତ। କିନ୍ତୁ ଗାଁର ଚଉଡ଼ା ବହୁତ ବଢ଼ିଆ, ଗାଁ ପରିବେଶ ବହୁତ ଭଲ ଲାଗୁଛି ଆମକୁ, ଦେଖିପାରୁଥିବେ। ଏପଟ ଦେଖେଇଲେ ଆରପଟ ସାଇଡ଼୍ ମୁଁ ଦେଖାଉଛି, ନିଶ୍ଚୟ ଦେଖିବେ ଆପଣମାନେ କେତେ ଭଲ ଏରିଆ। ଦେଖନ୍ତୁ ଗଞ୍ଜାମ ଏରିଆର କିଛି ଦୃଶ୍ୟ, ବହୁତ ବଢ଼ିଆ ସୁନ୍ଦର ପରିବେଶର ଘର ଗୁଡ଼ା, କେତେ ସୁନ୍ଦର ଘର ଲାଗୁଛି। ତ କୌଣସି ଟାଉନ ସିଟି ଭଳି ଲାଗୁଛି। ଆମ କଳାକାରମାନେ ଆସୁଛନ୍ତି ଦେଖନ୍ତୁ।
ଦେଖନ୍ତୁ, ଆମର ଅଛନ୍ତି ଗ୍ରୀନ୍ ହଲ୍ ଭିତରେ କାହ୍ନା ଭାଇ, ଏପଟେ ବାବୁ ଭାଇ, ଏପଟେ ସମସ୍ତ କଳାକାରମାନେ ଅଛନ୍ତି। ଉଡ଼ତ ହନୁମାନ ପାଇଁ ବସନ୍ତ ଭାଇ ବର୍ତ୍ତମାନ କଳାରେ ଚଲେଇଛନ୍ତି ନିଜ କାର୍ଯ୍ୟ। କେଡ଼େ ବଡ଼ ହଲ୍ ଦେଖନ୍ତୁ। ଏଇଟା ହେଉଛି ତାଙ୍କର ଆଖଡ଼ା ଶାଳ, ଆଖଡ଼ା ଘର ଗଞ୍ଜାମର। ତ କାହ୍ନା ଭାଇ, କ'ଣ କହିବା, ଆଜି ଆମେ ବୁଗୁଡ଼ା ସେଇ ପଙ୍କଳବାଡ଼ିରେ ଇନ୍ଦ୍ରଜିତ ନାଟକଟି କରୁଛେ। ନାଟକ ଡେରି ଯୋଗୁଁ ନାଟକ ଏବେ ସୁଦ୍ଧା ଚାଲିଛି। ତ ଅଗଣିତ ଦର୍ଶକମାନଙ୍କୁ କ'ଣ କହିବା, ଆଜି କିଭଳିଆ ମାହୋଲ, କିଭଳିଆ ପରିସ୍ଥିତି ଅଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆଜି ଆମେ ଆସିଅଛୁ ବୁଗୁଡ଼ା ନିକଟସ୍ଥ ପଙ୍କାଳ ଗଡ଼, ଯାହାଫଳରେ ଆମର ଇନ୍ଦ୍ରଜିତ ନାଟକ ପରିବେଷଣ ଚାଲିଛି। ବର୍ଷା ହେବାରୁ ତ ଲେଟ୍ରେ ଆମର ନାଟକ ପରିବେଷଣ ହେଲା। ଆଉ ବହୁତ ମାତ୍ରାରେ ଦର୍ଶକ ବି ଥିଲେ, ବହୁତ ମାତ୍ରାରେ ଦର୍ଶକ ସ୍ନେହ ମମତା ଭଲ ପାଇବା ଆଦର ଦେଇଥିଲେ। ଆଉ ଆନନ୍ଦ ଲାଗୁଛି, ଉତ୍ସାହିତ ଲାଗୁଛି ନାଟକ କରିବାକୁ, ଯାହାଫଳରେ କି ଏତେ ଦୂର ବାଟରୁ ଆମକୁ ଡାକି ଆଣିଛନ୍ତି ସେଇ ଭାଇମାନେ, ସେଇ ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ବଡ଼ ଆମର ସମ୍ମାନିତ ଭାଇମାନେ ଆମକୁ ଆଣିକି ଡାକି ସମ୍ମାନ ଦେଉଛନ୍ତି। ଏଇଟା ବଡ଼ କଥା, ବହୁତ ଆନନ୍ଦର କଥା। ଆଉ ଏଇ ଯାତ୍ରା ତରଙ୍ଗ ତ ଆପଣମାନଙ୍କ ଆଶୀର୍ବାଦରୁ, ଆପଣଙ୍କର ସ୍ନେହ ମମତା ଭଲ ପାଇବାରୁ ନେଇ ଗଠିତ। ତ ମୁଁ ବିଶେଷ କିଛି କହିବିନି। ଏମିତି ଏଇ 2024-25 ପାଇଁ ଏମିତି ହିଁ ଆଶୀର୍ବାଦ ବଜାୟ ରଖିଥାନ୍ତୁ, ଏମିତି ହିଁ ଆପଣଙ୍କୁ ନୂଆ ନୂଆ ନାଟକ ଏଇ ଯାତ୍ରା ତରଙ୍ଗ ଭେଟି ଦେଉ। ଆଉ କ'ଣ କହିବି, ଅଧିକ କିଛି କହିବିନି। ଆମ ଉପରେ ଏମିତି ଆଶୀର୍ବାଦ ବଜାୟ ରଖ, ସ୍ନେହ ମମତା ଭଲ ପାଇବା ଆଦର ଦେଇଥାନ୍ତୁ। ଆଉ ସକାଳ ତ ମାହୋଲ ନାଟକ ଚାଲିଛି, ନିଶ୍ଚିନ୍ତ ଭାବରେ ଆପଣ ଦେଖିପାରୁଥିବେ, ଯାହାଫଳରେ ଆମର ତ ନୀତିଦିନର ଭିଡ଼ିଓ ଆପଣ ଦେଖୁଛନ୍ତି, କମେଣ୍ଟ ବି ଦେଉଛନ୍ତି, ଭଲ ଭଲ କମେଣ୍ଟ ବି ଆସୁଛି। ଆପଣଙ୍କର ସ୍ନେହ ମମତା ଭଲ ପାଇବା ଏବଂ କମେଣ୍ଟ ମାଧ୍ୟମରେ ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ। ଆଉ ବିଶେଷ କିଛି କହିବିନି, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମ ଭବ। ଓଡ଼ିଶାର ଅଗଣିତ ଦର୍ଶକ ଏ ମନୋଜ ଭାଇ ତରଫରୁ ପ୍ରଣାମ, ଆମ ଯାତ୍ରା ତରଙ୍ଗ ପରିବାର ଟିମ୍ ତରଫରୁ ପ୍ରଣାମ। ତ ଗଞ୍ଜାମ ଆସିଛୁ। କାଲି ପ୍ରୋଗ୍ରାମ୍ ଆପଣମାନଙ୍କୁ ମୁଁ କହିଥିଲି, ଆମର ଥିଲା ସୁନାଖେଳା ନିକଟସ୍ଥ ବିନୋଦପଡ଼ା। ତ ବଡ଼ ଦୁଃଖର ବିଷୟ ଆପଣମାନଙ୍କୁ ମୁଁ କହିବି, ତ ଆମ ତରଙ୍ଗ ପରିବାରର ଯିଏକି ଆପଣମାନେ ଜାଣିଛନ୍ତି ବର୍ଷା ଆଣ୍ଡ ହାପି, ଆଉ ଫେରିବା ସମୟରେ ରାସ୍ତାରେ କାଲି ସକାଳୁ ସକାଳୁ ତ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ବହୁତ ଦୁଃଖର ବିଷୟ, କାହିଁକିନା ସେ ଗଡ଼ିକେଶ୍ୱରଙ୍କ ଆଶୀର୍ବାଦରୁ ଅଳ୍ପକେ ଭଲରେ ଭଲରେ ଠାକୁର ଆଣିଛନ୍ତି ହେରି ସେ ରଘୁନାଥଙ୍କ ଆଶୀର୍ବାଦରୁ। କାହିଁକିନା ତରଙ୍ଗ ପରିବାରର ଦୁଇଟି ମାନେ ଏମିତି ଜଣେ କଳାକାର ବର୍ଷା, ତାକୁ ଏମିତି ଦର୍ଶକ ବି ଭଲ ପାଉଛନ୍ତି ବର୍ଷାଙ୍କୁ, ତ କହିହେବ ନାହିଁ। ବହୁତ ସାରା ଭଲ ପାଇବା, ସେ ଭଲ ପାଇବାରେ ହିଁ ସିଏ ତାଙ୍କର କିଛି ବି ହେଇନି, ଅଣ୍ଟା ଟିକେ ଫ୍ରାକ୍ଚର ହେଇଛି। ତ ହାପି ଭାଇଙ୍କର ମୁଁ ନିଶ୍ଚୟ ଦେଖେଇବି ଗୋଡ଼ କିଭଳିଆ ହେଇଛି ଆଘାତ, ଆଉ ଟିକେ ପଚାରିବା କେମିତି କ'ଣ ଆକ୍ସିଡେଣ୍ଟ ହେଇଛି। ତ ହାପି ଭାଇ, କ'ଣ କହିବ, କାଲି କେମିତି ଆସିଲା ଟାଇମ୍ରେ କେମିତି କ'ଣ ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚିକି ଆସିଛନ୍ତି ସେ ଠାକୁରଙ୍କ ଆଶୀର୍ବାଦରେ, ଦର୍ଶକମାନଙ୍କର ଭଲ ପାଇବାରେ। ତ ଦର୍ଶକମାନଙ୍କୁ ଟିକେ କହିଲେ ନିହାତି ଦର୍ଶକମାନେ ଠାକୁରଙ୍କୁ ଡାକିବେ, ନିଶ୍ଚୟ ଯଥାଶୀଘ୍ର ହିଁ ଭଲ ହେଇଯିବ ତୁମ ଗୋଡ଼। ତ ଚାଲନ୍ତୁ ବର୍ଷାଙ୍କୁ ପଚାରିବା। ବହୁତ ବିପତ୍ତି ତ ବାଟ ସାରା କାଲି ଆମେ ପ୍ରୋଗ୍ରାମ୍ ଆସିଲା ବେଳେ ବି ଅଣ୍ଟା ତାଙ୍କର ପେନ୍ ହେଉଛି, ବହୁତ କଷ୍ଟ। ତ ନାଟକ କରିବାକୁ ଖାଲି ବାଧ୍ୟରେ ଠାକୁରଙ୍କ ଆଶୀର୍ବାଦରେ ଦର୍ଶକମାନଙ୍କର ଭଲ ପାଇବାରେ ନାଟକ କରୁଛନ୍ତି। ଆଉ ହାପି ଭାଇ ତ ଆଜି ପ୍ୟାଡ଼ ବଜୁନାହାନ୍ତି, ତାଙ୍କ ସାଙ୍ଗରେ ଗୋଟେ ପିଲା ବି ଆଣିଛନ୍ତି ଜିତୁ ବୋଲି, ଆପଣମାନେ ଜାଣିଥିବେ, କୃଷ୍ଣ ପ୍ରସାଦରେ ଥିଲେ। ଆଉ ସିଏ ବଜାଉଛନ୍ତି, ରେଷ୍ଟ ନେଇଛନ୍ତି, କାହିଁକିନା ଗୋଡ଼ ପୁରା ଖଣ୍ଡିଆ ହେଇକି ପୁରା ଜାମ୍ ହେଇଯାଇଛି। ମୁଁ ନିଶ୍ଚୟ ଦେଖେଇବି। ତ ବର୍ଷା କହିବ କେମିତି କ'ଣ ହେଲା ଏମିତି ଆକ୍ସିଡେଣ୍ଟ।
ବନ୍ଧୁ ଦର୍ଶକଙ୍କୁ ମୋର ନମସ୍କାର, ବାବା ଗଡ଼ିକିଶୋରଙ୍କର ପ୍ରଣାମ। ଆମେ କାଲି ପ୍ରୋଗ୍ରାମରୁ ଫେରିଲା ବେଳେ ଆମର ଆଖି ଟିକେ ଲାଗିଯାଇଥିଲା ଆସିଲା ବେଳେ, ତ ସେ ଆଉ ଗୋଟେ ଗାଡ଼ିରେ ନେଇକି ବାଡ଼େଇ ଦେଲେ, ଗାଡ଼ି ପଡ଼ିଗଲି, ତାଙ୍କ ଗୋଡ଼ ଟିକେ ବେଶୀ ଆଘାତ ହେଇଯାଇଛି, ମୋର ଅଣ୍ଟା ଟିକେ ମାଡ଼ ହେଇଯାଇଛି। ବାବା ଗଡ଼ିକିଶୋରଙ୍କ କୃପାରୁ ଆମେ ଅଳ୍ପ ବଞ୍ଚି ଯାଇଛି, କିଛି ସେମିତି କିଛି ଅଧିକ କ୍ଷତି ହେଇନି, କିଛି ଆଘାତ ହେଇନି ଦେହ।
ତ ଆପଣମାନେ ଦେଖନ୍ତୁ, କଳାକାର ଜୀବନ ମୁଁ ଆପଣମାନଙ୍କୁ ଆଗରୁ କହିଛି। ତ ବାଇକ୍ରେ ଆସିଲା ସମୟରେ ଆଖି ଲାଖି ଯାଇଛି ହାପି ଭାଇଙ୍କର, ତ ଆଗ ପଟୁ ଆଣିକି ଗୋଟେ ବାଇକ୍ ବାଡ଼େଇ ଦେଇଛି। ତ ବହୁତ ହି ଦୁଃଖର ବିଷୟ, ଠାକୁରଙ୍କ ସେଇ ଠାକୁରଙ୍କ ଦର୍ଶକମାନଙ୍କର ଭଲ ପାଇବାରେ ଅଳ୍ପକେ ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଗୋଡ଼ଟି ମାନେ ବଡ଼ ଗାଡ଼ି ତ ଠିକ୍ କଥା, ବଡ଼ ଗାଡ଼ି ହେଇଥିଲେ ତ ଆଜି ତରଙ୍ଗ ପରିବାର କ'ଣ ହୋଇଥାନ୍ତା କ'ଣ ନାହିଁ ସେଇଟା ଆମେ କହିପାରିବୁନି। ସେ କେବଳ ସେଇ ଭଲ ପାଇବା ଦର୍ଶକମାନଙ୍କର। ଆଉ ଗୋଡ଼ଟି ଦେଖନ୍ତୁ କେତେ ଜୋରେ ଆଘାତ, ତଥାପି ଯେତିକି ଆଘାତ ହେଇଛି ଆପଣମାନେ ଦେଖିପାରୁଥିବେ ହାପି ଭାଇଙ୍କର ଗୋଡ଼ କିଭଳିଆ ହେଇଛି। ତ ଏ ଗୋଡ଼ ଗାଡ଼ିରେ ଲାଗିଛି, ତ ଆପଣମାନେ ଜାଣିଥିବେ ଗାଡ଼ିରେ ପୋଡ଼ିବାଟା ଗୋଡ଼ କେତେ କଷ୍ଟ। ଆଉ ବର୍ଷାଙ୍କର ବି ଅଣ୍ଟା ଫ୍ରାକ୍ଚର, ଅଭିନୟ କରିବା ପାଇଁ ବହୁତ ହି ଦୁଃଖରେ। ଆଜି ଯେଉଁ 2 ଦିନ ପ୍ରୋଗ୍ରାମ୍ ଅଛି, ଠାକୁର କରନ୍ତୁ ଏଇ 2 ଦିନ ଭିତରେ ତାଙ୍କ ହାପି ଭାଇଙ୍କ ଗୋଡ଼, ବର୍ଷାଙ୍କ ଅଣ୍ଟା ଫ୍ରାକ୍ଚର ଟିକେ ଅଛି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇକି ଭଲ ହେଇଯାଉ। ତ ସମସ୍ତେ ଡାକନ୍ତୁ ଠାକୁରଙ୍କୁ। ତ ଆମ ତରଙ୍ଗ ପରିବାରର ଯିଏକି ଆଗକୁ ଆଗକୁ ନଥିବା ସେଇ କଳାକାର ଜଣେ ବର୍ଷା, ତାଙ୍କର ନିଶ୍ଚୟ ଭଲ ହେଇଯିବା ଦରକାର ଯଥାଶୀଘ୍ର। କାହିଁକିନା ଯଦି ବର୍ଷା ଗୋଟେ ଦିନ ପ୍ରୋଗ୍ରାମରୁ ରହିଯାଉଛନ୍ତି, ବହୁତ ଦର୍ଶକ ମନ ଦୁଃଖ କରୁଛନ୍ତି। କାହିଁକିନା ଏମିତି ଜଣେ କଳାକାର ସମସ୍ତଙ୍କ ହସ ଖୁସି ବାଣ୍ଟି ପାରୁଛନ୍ତି ସମସ୍ତ ଦର୍ଶକମାନଙ୍କୁ। ତ ଆପଣମାନେ ଡାକନ୍ତୁ ଠାକୁରଙ୍କୁ, ତାଙ୍କର ଯଥାଶୀଘ୍ର ଭଲ ହେଉ। ହାପି ଭାଇଙ୍କର ବି ଗୋଡ଼ ଟିକେ ଭଲ ହେଇଯାଉ ଯଥାଶୀଘ୍ର।